ନା ନାରାୟଣ ସୁବୁଦ୍ଧି। ମୁଁ ଅଲ୍ ଓଡ଼ିଶା ଇପିଏଫ ପେନସନର ଆସୋସିଏସନ୍ ସମ୍ବଲପୁର ଶାଖାର ସମ୍ପାଦକ। ଆମେ ପ୍ରତିବର୍ଷ ଆମର ଦାବି ପୂରଣ ଦାବିର ଦିବସ ଆମେ ପାଳନ କରୁ। ଏଇ ନଭେମ୍ବର ପ୍ରତିବାଦ ଦିବସ, ନଭେମ୍ବର 16 ତାରିଖଟାକୁ। ଏହି ପ୍ରତିବାଦ ଦିବସରେ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଜଣାଇ ଦେବା ଚାହୁଁଛୁ ଯେ ଆମର ଯେଉଁ 2 ଲକ୍ଷ ଉର୍ଦ୍ଧ୍ୱରୁ ଓଡ଼ିଶାରେ ପେନ୍ସନ୍ ଭୋଗୀ ଅଛନ୍ତି, ସେଇ ଯେଉଁ ଦୁଃଖ ଦର୍ଦରେ ଅଛନ୍ତି, ମିନିମମ୍ ପେନ୍ସନ୍, ଇପିଏଫ ପେନ୍ସନ୍ ମିନିମମ୍ଟା ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଲା ପରେ ବି ଆମକୁ ସରକାର ଦେଉନାହାନ୍ତି। ଆମକୁ ବହୁତ ଜାଗାରେ ବଞ୍ଚିତ ରଖାଯାଉଛି। ଯେମିତିକି ମିନିମମ୍ ପେନ୍ସନ୍ ଆମକୁ ଦିଆଯାଉନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମକୁ ଦିଆଯାଉନି, ଆମକୁ 9,000 ଟଙ୍କା ପେନ୍ସନ୍ ଦିଆଯାଉନି। ଏସବୁକୁ ଦାବିକୁ ନେଇକି ଆମେ ଆଜି ରାଜରାସ୍ତାରେ ଅଛୁ। ଏଇ ଦାବି ଯଦି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଆମର ରାଜ୍ୟର କମିଟି ଆଉ କେନ୍ଦ୍ରର କମିଟିର ନିର୍ଦ୍ଦେଶ ଅନୁସାରେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଆମର ତ ଏଇ ନୂତନ ସରକାରଙ୍କ ପାଖରୁ ବହୁତ କିଛି ଆଶା ରଖିଛୁ। ଆଉ ଆମର ଯେ ସେଣ୍ଟ୍ରାଲ ଆଉ ରାଜ୍ୟ କମିଟି ତରଫରୁ ଆମକୁ ଆସୁରାନ୍ସ ମିଳିଛି। ଆଉ ଆମେ ଏଇ ମୋହନ ମାଝୀ ସରକାରଙ୍କ ତରଫରୁ ଆକୁ ଆବେଦନ ନିବେଦନ କରୁଛୁ ଯେ ଯେତେ ଜଲ୍ଦି ହେବ ଆମର ଏଇ ପେନ୍ସନ୍ ଭୋଗୀମାନଙ୍କୁ ଆମର ଦୁଃଖଟା ଆମର ବୁଝନ୍ତୁ। ଆମର ବହୁତ କଷ୍ଟରେ ଆମେ ଅଛୁ। ଆମକୁ ମିନିମମ୍ ଯେଉଁ 1000 ଟଙ୍କା ବି ଯେଉଁ ସୁପ୍ରିମକୋର୍ଟ ଅଛି, ସେଇ 1000 ଟଙ୍କା ବି ମିଳୁନି। 1000 ଟଙ୍କା ବି ଦେଲେ ଆଜି ଦିନକର ଯଦି ଦିନକୁ ପଡ଼ିଲେ, ଆପଣମାନେ ଦେଖନ୍ତୁ, 1000 ଟଙ୍କା ହେଲେ ଦିନକୁ 33 ଟଙ୍କା ପଡ଼ୁଛି। ସେଇ 33 ଟଙ୍କାରେ କେମିତି ଜୀବନ ଯାପନ ହେବ? ତ ସେଇ ସରକାରଙ୍କୁ ଆମେ ଟିକେ ଖବର ଦେବା ପାଇଁ ଚାହୁଁଛୁ। ସରକାର ଆଉ ସରକାରଙ୍କୁ ଆମେ ଜଣାଇ ଦେବା ଚାହୁଁଛୁ ଯେ ମିନିମମ୍ ଆମର 9,000 ଟଙ୍କା କରାଯାଉ, ହାୟର ପେନ୍ସନ୍ କରାଯାଉ, ମିନିମମ୍ ପେନ୍ସନ୍ ଲାଗୁ କରାଯାଉ, ସୋ ଆମର ଯେତେ ପେନ୍ସନ୍ ଭୋଗୀ ଅଛନ୍ତି ସମସ୍ତେ ଟିକେ